କିଏ କହିନି ତତେ ତୁ ସେଟା ଆଣିଲୁ?
କିଛି ନ ପଚାରି ଆଣିଦେଉଛି। ଇସ୍, ବଢ଼ିଆ ହେଇଛି ବ୍ୟାଗଟା। ସୁମନ ବୁଲିକି ପଳେଇ ଆସିଲା ସିମଲାରୁ। କାଇଁ ଚେଞ୍ଜ ହେଇଛୁ ନା ସେମିତି ଅଛୁ?
7 ଦିନରେ ଚେଞ୍ଜ ହେଇଯିବ ନାଇଁ?
ନାଇଁ ଲୋ, ସେଇଟା ଆସିଲେ ଗୋଟେ ଅଲଗା ବେକାର ଦେଖାଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ଆପଣମାନେ ତ ଦେଖିଲେ, ସୁମନ କାଲି ରାତି 12:30ରେ ଘରକୁ ଆସିଲା। ଆଉ ସେ ଆକ୍ଚୁଆଲି ଗୋଟେ କ୍ଲାଇମେଟ୍ରୁ ଆଉ ଗୋଟେ କ୍ଲାଇମେଟ୍ ଆସିଲା, ଆସି ପୁରା ଚେଞ୍ଜ ଦେଖାଯାଉଛି। ଏଇଟା ସମସ୍ତଙ୍କର ନ୍ୟାଚୁରାଲ୍ କଥା। ସେଇଟା ପୁରା ଥଣ୍ଡା ଜାଗା ଆଉ ଏଇଟା ପୁରା ଯାହାହେଲେ ଓଡ଼ିଶା ଗରମ ଗୋଟେ ଜାଗା। ତ ପୁରା ଚେଞ୍ଜ ହେଲା ପରେ ନିଜର ସ୍କିନ୍ ସବୁ ଚେଞ୍ଜ ହେଇଯାଏ। ତ କେତେ ଦିନ ତାକୁ ଟାଇମ୍ ଲାଗିବ ସେଇଟା ହେବାକୁ। ହଁ, ଭଲ। ଆଉ କ୍ରିସ୍ ଦେଖନ୍ତୁ, କ୍ରିସ୍ ପାଇଁ ସୁମନ ଆଉ ମାମୁଁ କ'ଣ କ'ଣ ଆଣିଛନ୍ତି ଆପଣମାନଙ୍କୁ ଦେଖେଇବି। ଆଉ ଏବେ ତ ଚାଲିଛି ରୋଷେଇ। ଦେନ୍ ମୁଁ ଆଜି ଚୁଟି ସଫା କରିଛି। ବୋଉ କାଲି ଅଏଲ୍ ମାଲିସ କରିଦେଇଥିଲେ, ଚୁଟିରେ ପୁରା ମସାଜ କରିଥିଲେ। ମୋତେ ଚୁଟି କରିବା ଏତେ ଆସେନି, ସଫା କରିବା କି ଅଏଲ୍ ଲଗେଇବା। ଯେତେବେଳେ ବାହା ନଥିଲି ବୋଉ ହିଁ କରୁଥିଲେ, ଆଉ ଏଇଠି ଆସିଲା ପରେ ବୋଉ ହିଁ କରେ ଯେତେ ଦିନ ବି ରହେ। ଆଉ ସେଠି ତ କରେ ମୁଁ, କିନ୍ତୁ ଠିକ୍ସେ ମୋର ହୁଏନି, ସେଥିପାଇଁ ରୁପି ହେଇଯାଏ ଏମିତି। କିନ୍ତୁ ବୋଉ ସଫା କଲେ ଚୁଟି ପୁରା ଭଲ ରୁହେ। ଆଉ ତେଲ ମାଲିସ ମସାଜ କରିକି କାଲି ଆଜି ଅଏଲ୍ ଲଗେଇକି ମାନେ ସାମ୍ପୁ କରିଛି। ଆଉ ଏବେ ହେବ ଟିକେ ଅଣ୍ଡା ତରକାରୀ ହେବ। ଆଉ କ୍ରିସ୍କୁ ଗାଧୋଇବାର ଅଛି, ଏବେ ଟାଇମ୍ ବି ହେଇଗଲାଣି 11:30। ଦେନ୍ ମାଛ କ'ଣ ହେବ, ମାଛ ଖଟା ହେବ ବୋଧେ। ତ ଆଜିର ବ୍ଲଗ୍ ଦେଖନ୍ତୁ। ହଁ, ପାଟି କର। ଆଜିର ବ୍ଲଗ୍ ଦେଖନ୍ତୁ। ଆଜିର ବ୍ଲଗ୍ ପାଟି ବାଡ଼େଇବି କି? ମାମୁଁ, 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 ମାମୁଁ କୁହ, ମାମୁଁ ଆଉ ଗୋଟେ ସ୍ଲାଇମ୍ ଦିଅ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍ ପୁରା ଦେଖନ୍ତୁ। ଏବେ ମୁଁ ଅଣ୍ଡା ସିଝା ବସେଇଥିଲି, ଅଣ୍ଡା ସିଝିଗଲାଣି ପୁରା। ଦେନ୍ ଭାତ ଡାଲି ତ ବୋଉ କରିଦେଇଛନ୍ତି, ଆଉ ମୁଁ ଖାଲି ଅଣ୍ଡା ତରକାରୀ କରିବି ଆଉ ମସଲା ବାଟି ଦେଇଛି, ମୁଁ ମାଛ ତରକାରୀ କରିବି। ଆକ୍ଚୁଆଲି ଆଜି ମଟନ୍ ହେବ ବୋଲି ବୋଉ ଆଳୁ ସବୁ ଭାଜି ରଖିଦେଇଥିଲା, ଦେନ୍ ସବୁ ପିଆଜ ରଖିଦେଇଥିଲା, କାରଣ ମଟନ୍ ତରକାରୀ ହେବ। ତ ଦେଖିଲା ବେଳକୁ ବାବା ଆଣିଦେଇଛି ମାଛ। ଆଉ ସେଟା କି ମାଛ କହୁଛନ୍ତି? କି ମାଛ ବୋଉ? କାନ ମୁର୍ଦା କି ମାଛ ଆଣିଛନ୍ତି। ତ ସେଟା ମୁଁ କହିଲି ନର୍ମାଲି, ଆଉ ଏଇଟା ଅଣ୍ଡା ତରକାରୀ ଗୋଟେ ହେବ, କାରଣ ଆମ ଘରେ ନନଭେଜ୍ ହେଲା ମାନେ ଦୁଇଟା ହେବା ସୁନିଶ୍ଚିତ। କ'ଣ କହିଲେ? ତ ବୋଉ ଖାଇବନି ଚିକେନ୍ ଆଉ ଅଣ୍ଡା, ଆଉ ସୁମନ ଖାଇବନି ମାଛ, ଏମିତି ସବୁ। ତ ଅଣ୍ଡା ହେଲେ ମାଛ ହେବ, ମଟନ୍ ହେଲେ ଚିକେନ୍ ହେବ, ଚିକେନ୍ ହେଲେ ମାଛ ହେବ, ଏମିତି। ଦେନ୍ ଏବେ ଏଡ୍ କରିବା ଚିଲି ପାଉଡ଼ର, କାଶ୍ମୀରୀ ଲାଲ ଚିଲି ପାଉଡ଼ର। ଏଇଟା ଖାଲି ରଙ୍ଗ, ମାନେ କଲର୍ ଆସେ, ରାଗ ଜମା ନାହିଁ। ଆଉ ଗୋଟେ ଲଙ୍କା ଅଛି ଯେଉଁଟାକି ରାଗ ଦିଏ। ଏ ଚିଲି ପାଉଡ଼ରଟା ଟିକେ ରାଗ ଆଣେ। ଆକ୍ଚୁଆଲି ଆମେ ତ ବେଶୀ ରାଗ ଖାଉନୁ, ତ ନର୍ମାଲି ରାଗ ହିଁ ଆମେ ବନାଉ। ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ହିଁ ରହୁଛି।
ହେଲା, ଏ ମୁଁ ଏଇଟା ଜାଣିପାରୁନି, ଏଇଟା ଗରମ ମସଲା ନା ଏଇଟା ଗରମ ମସଲା ଲୋ? ଗରମ ମସଲା କୋଉଟା? ଏଇଟା। ଏଇଟା ହେଲେ ମିଶେଇ ଏଇଟା ଲାଷ୍ଟ ମିଶେଇବା। ଲେଖି ଦଉଥା। ଦେନ୍ ଚିକେନ ମସଲା। ଏବେ ମସଲା ପୁରା କଷି ହେଇ ଆସିଲେ ଏଥିରେ ଏବେ ଆଳୁ ଏଡ଼୍ କରିଦେବା।
ଭଲ ହେଇଛି।
କା ମୋବାଇଲ ଏଇଟା? କା ମୋବାଇଲ ଉଠାଇ?
ମୋବାଇଲ।
ମୁଁ ନହେଲେ ଏବେ ଫଟୋ ଦେଖିବ, ଷ୍ଟାଇଲ୍ ମାରିବ, କାରଣ ସେ କ୍ଲାଇମେଟ୍ ଯାଉଛି ମାନେ ଫଟୋ ବିନା କିଛି ହେବନି। ଫଟୋ ବହୁତ ବଢ଼ିଆ ଉଠେ। ଆମେ ଯେତେବେଳେ ଗ୍ୟାଙ୍ଗଟକ୍ ଯାଇଥିଲୁ, ଆଉ ସେ ଟାଇମ୍ରେ ଯଦି ମୁଁ ମାନେ ବ୍ଲଗ୍ ନର୍ମାଲ୍ ଭିଡ଼ିଓ ବନେଇଛି, କାରଣ ମୁଁ କହିଥିଲି ଆଗରୁ ମୋର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟ, ତ ଭିଡ଼ିଓ ବହୁତ ସାରା ବନେଇଛି, ଖାଲି ଅପଲୋଡ଼ କରି ମାନେ ୟୁଟ୍ୟୁବରେ ଆକ୍ଟିଭ୍ ନଥିଲି, ସେଥିପାଇଁ ବନଉ ଛାଡ଼ୁନଥିଲି, ସେୟାର କରୁନଥିଲି। କିନ୍ତୁ ବହୁତ ସାରା ଭିଡ଼ିଓ ମୁଁ ବନେଇଛି, ଫଟୋ ବି ବହୁତ ସାରା ଉଠେଇଛି। ଆଉ ସେ ଫଟୋର ମାନେ ମନେ ପଡ଼େ, ଆଉ ଥରେ ଯିବାକୁ ଇଚ୍ଛା ହୁଏ। କ୍ରିସ୍ ବଡ଼ ହେଲା ପରେ ହିଁ କୁଆଡ଼େ ଯିବୁ, କାରଣ ମୁଁ ଏବେ ଚାହୁଁନି। କିଏ ମୋତେ କୁହନ୍ତି ବେଳେବେଳେ, ମୁଁ କହି ମନା କରେ, ନା ନା, କ୍ରିସ୍ର ମାନେ କହୁନାହାନ୍ତି, ଦେହ ଖରାପ ହେଲେ ବୁଝିବ କିଏ? ସେ ସବୁବେଳେ ଭଲରେ ଥାଉ। ସେଥିପାଇଁ ଛୋଟ ଛୁଆକୁ ମାନେ ଯେତେ କେୟାରଫୁଲ୍ ରଖିପାରିବେ, ଆମେ କଷ୍ଟ ସହିପାରିବୁ, କିନ୍ତୁ ସେମାନଙ୍କର ସହିବାର ଶକ୍ତି ନଥାଉଛି। ତ ମୁଁ ଚାହେଁ ତ ମୋତେ ବି ଦେହ ଖରାପ ନ ହଉ, କାରଣ ମୋର ଯଦି ଦେହ ଖରାପ ହେଇଗଲା ନା, କ୍ରିସ୍ କ'ଣ କରିବ? କ୍ରିସ୍କୁ ମାନେ କ୍ରିସ୍ର ସବୁ କଥା କିଏ ବୁଝେ? ସେ ତ ଏମିତି ଏବେ ଏବେ ମାମା ମା ହେଉଛି, ମୋ ପାଖରେ ହିଁ ରହୁଛି। ତ ତା ସବୁ ଫ୍ୟାମିଲି ମେମ୍ବର ଭଲ ରଖନ୍ତୁ। ସମସ୍ତେ ଭଲ ରହିଲେ ହିଁ ମନଟା ଶାନ୍ତି ଲାଗେ। କାହାର ଦେହ ଖରାପ ହେଲେ, କାହାର ବି ଗୋଟେ ଜଣଙ୍କର ମୋ ଫ୍ୟାମିଲି ଭିତରେ ଦେହ ଖରାପ ହେଲେ ମନ ଭଲ ଲାଗେନି, ଜମା ବି ଭଲ ଲାଗେନି। ସେଥିରେ ଏବେ ପାଣି ବି ଆଡ଼୍ କରିଦେଉଛି। ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଦେନ୍ ଲାଷ୍ଟରେ ଏଗ୍ ଏଡ଼୍ ହେବ। ଏବେ ଫୁଟିଗଲାଣି, ତ ଏଗ୍ ବି ଏଡ଼୍ କରିନେବା। କିଛି ସମୟ ପାଇଁ ଆକୁ ଘୋଡ଼େଇ ଦେବା। ତରକାରୀ ଏବେ ହେଇଗଲାଣି। ଲାଷ୍ଟରେ ମୁଁ ଏଡ଼୍ କରିନେଉଛି ଗରମ ମସଲା, କାରଣ ଗରମ ମସଲା ବିନା ସବୁ ଅଧୁରା। ମୁଁ ଏଠି ଜାଣିପାରୁନି କୋଉଟା ଗରମ ମସଲା, କୋଉଟା ଧନିଆ ପାଉଡ଼ର, ତ ବୋଉକୁ ହିଁ ପଚାରିବାକୁ ପଡ଼ୁଛି। ଗୋଟେ ଷ୍ଟାଇଲ୍ ଆଉ ଏମିତି କାଟିବା। ଏମିତି ତ କାଟୁନଥିବେ କେହି, ତ ମୁଁ ବି କାଟୁନଥିଲି, କିନ୍ତୁ ଏବେ ବହୁତ ଭଲ ଲାଗୁଛି ଏମିତି ଧନିଆ ପତ୍ର କାଟିଲେ। ଗୋଟେ ରୋଷେଇ ଘରେ ଗୋଟେ କଇଁଚି ରଖିଦେଉଥିବେ, କାଟିବା ପୂର୍ବରୁ ଟିକେ ଭଲ ଭାବେ ଧୋଇକି ତାକୁ କାଟିଦେବେ, ଆପଣଙ୍କର ସାଇଜ୍ ଅନୁସାରେ ପଡ଼ିବ। ଏବେ ତ ପୁରା ରେଡ଼ି ହେଇଗଲାଣି। ତ ଆପଣମାନଙ୍କୁ ସମସ୍ତଙ୍କୁ ଆର ରେସିପିଟା ଜଣାଥିବ। ଏବେ କ୍ରିସ୍କୁ ଖୁଆଇବି, ଆଉ ପରେ ଆଉ ଟିକେ ପରେ ହେବ ମାଛ ଖଟା। ତ ଦେଖିବା ତାର ରେସିପିଟା ମାନେ ବୋଉ ବନେଇବ, ଆପଣମାନଙ୍କ ସହ ସେୟାର କରିବି। କାରଣ ମାଛ ବେସର ହୁଏ, ମାଛ ସୋରିଷ ବଟା ସେ ମସଲାଟା ହୁଏ, ମାଛ ତରକାରୀ ହୁଏ, ମାଛ ଭଜା ହୁଏ, କିନ୍ତୁ ମାଛ ଖଟାଟା ବହୁତ ରେୟାର, ବହୁତ ରେୟାରରେ ହୁଏ ସମସ୍ତଙ୍କ ଘରେ। ତ ଏଇଟା ସେୟାର କରିବି। ମୋତେ ଆଈ ଭଲ ବନାନ୍ତି। ଯେତେବେଳେ ମାମୁଁ ଘରକୁ ଯାଏ ତ କାବଲା ମାଛ ଜାଣିଥିବେ, ସେଇଟା ମୁଁ ଖଟା ବନେଇବାକୁ ଆଈକି କୁହେ, ମୋତେ ଭଲ ଲାଗେ। ତ ଏବେ ତ ଆହୁରି ସେ ମାନେ ସେ ମାଛ ଆଉ ଏବେ ମିଳୁନି, କହିବାକୁ ଗଲେ ବହୁତ କମିଗଲାଣି। ଦେଖିବେ କିନ୍ତୁ ମାନେ ମନାଲିରୁ ସୁମନ କ'ଣ ଆଣିଛି କ୍ରିସ୍ ପାଇଁ, ଆଉ ମୋ ପାଇଁ ଛାଡ଼ନ୍ତୁ, କାହା ପାଇଁ କ'ଣ ଆଣିଛି ଦେଖନ୍ତୁ। ସିଏ ତ କିଛି ନଲେଜ ନାହିଁ, କିଛି ନାହିଁ, କିଏ କ'ଣ କିଣିଦେଲେ ବାସ୍ ସିଏ ତ ନେଲା, ଆଉ ଚାଲ ମୁଁ ଗୋଟେ ନେଇଯିବା। ତ ଚାଲନ୍ତୁ ଦେଖିବା। ଏବେ ବୋଉ ବନଉଛି ମାଛ ଖଟା, ଯେଉଁଟାକି ଆପଣମାନଙ୍କୁ କହିଥିଲି। ଅଣ୍ଡା ତରକାରୀ ତ ହେଇଯାଇଛି, କ୍ରିସ୍ ବି ଖାଉଛି, ଖାଇବ ଏବେ। ଆଉ ହଁ, ଆସୁଛି ଆସୁଛି। ତ ମାଛ ଖଟାଟା ଆକ୍ଚୁଆଲି ଓଡ଼ିଶାର ତ ନାହିଁ କହିବେଲେ ଗଞ୍ଜାମ ଜିଲ୍ଲାର ବହୁତ ଗୋଟେ ଫେମସ୍ ବାଲା ଖାଦ୍ୟ। ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ଯାହାକୁ ପସନ୍ଦ ଥିବ ଖଟା, ସେ ବହୁତ ବଢ଼ିଆ, ମାନେ ବହୁତ ତାର ଫ୍ଲେଭରଟା ବହୁତ ବଢ଼ିଆ। ତେନ୍ତୁଳି ପଡ଼େ, ଟମାଟୋ ଟିକେ ପଡ଼େ, ଗୁଡ଼ ପଡ଼େ, ତ ବଢ଼ିଆ। ତ ବହୁତ ତାର ରେସିପି ସେୟାର କରିବା ଆଜି। ଆଉ ଏଇଟା ଆକ୍ଚୁଆଲି ଆଈ ବନଉଥିଲା, ଅଜାକୁ ବହୁତ ପସନ୍ଦ ଥିଲା। ଅଜା ତ ଆଉ ନାହାନ୍ତି, ତ ଆଈ ବନାଏ, ଅଜା ଖାଆନ୍ତି, ମୁଁ ବି ଖାଏ। ତ ବହୁତ ବଢ଼ିଆ ଟେଷ୍ଟ ତାର। ତାର ରେସିପି ଏବେ ବୋଉ ସେୟାର କରିବ। ବୋଉ ଏବେ ତାର ବନା ଚାଲିଛି। ମାଛ ଖଟା ବନେଇବା ପାଇଁ ଗ୍ରାଇଣ୍ଡିଙ୍ଗରେ ଯାଉଛି ଏବେ ପିଆଜ ଆଉ ଅଦା ରସୁଣ। ଏଠି ଏବେ ତେନ୍ତୁଳିକୁ ରଖା ହେଇଛି, ବତୁରା ହେଇକି ତେନ୍ତୁଳି ପଡ଼ିବ, ଦେନ୍ ଟମାଟୋ ବି ଟିକେ ପଡ଼ିବ। ତ ଏବେ ତେଲ ଏଡ଼୍ ହେଇଗଲା କି ସେଇଠି ତାର ନଟଙ୍ଗୀ ଚାଲିଛି ନା। ଚାଲ ଖାଇବା ଚାଲ।
କଖାରୁ ବଡ଼ି ପକେଇ ଭଲ ଲାଗିଗଲା ଜାଣିନୁ?
କଖାରୁ ବଢ଼ିଆ ସବୁବେଳେ।
ଜାଣିନୁ? ଇଏ ଥା, ଏଇଟା ପଛେ ଭାଜି ପକେଇ।
ଭାଜି କାଟି ଦଉନୁ।
ବେଶୀ ତା ସିଝିବନି।
ଓହୋ।
ଟିକେ।
ଜିରା ଏଡ଼୍ ହେଲା।
ଜିରା ନାହିଁ।
ଆଉ ପାନମହୁରି।
ଫୁଟଣ।
ତ ଏଥିରେ ଏଡ଼୍ ହେଇଗଲା ପଞ୍ଚ ଫୁଟଣ। ଖଟା ହବ, ମାଛ ଖଟା। ଲଙ୍କା, ପିଆଜ, ମେର୍ସିଆ ପତ୍ର, କାରଣ ମେର୍ସିଆ ପତ୍ର ଖଟାରେ ଯଦି ଏଡ଼୍ ନ ହେବ ପଞ୍ଚ ଫୁଟଣ ଆଉ ମେର୍ସିଆ ପତ୍ର, ତାହେଲେ ମେର୍ସିଆ ପତ୍ର ବା ଭୃଷଙ୍ଗ ପତ୍ର ଅନ୍ୟ ଭାଷାରେ କେଉଁ ପଟେ କେଉଁ ମାନେ କୁହାଯାଏ ନା। ଏବେ ଏଡ଼୍ ହେଇଗଲା ଅଦା ରସୁଣ। ଏବେ ଲଙ୍କା ପାଉଡ଼ର ଏଡ଼୍ ହେଲା। ଲଙ୍କାଟା ରାଗ ଅଛି। ଏବେ ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ।
ମାଛରେ ଲୁଣ ପକେଇଛି।
ପିସ୍ ଖାଉ। ତ ଏବେ ଏଡ଼୍ କରିନେବେ ଟମାଟୋ ଏଡ଼୍ କରିନେବେ।
ଟମାଟୋ।
ଖାଲି ଟମାଟୋ ଏଡ଼୍ କଲେ ବି ହେବ, କିନ୍ତୁ ତେନ୍ତୁଳି ଏଡ଼୍ କଲେ ତେନ୍ତୁଳି ଦେହ ଖରାପ ହୁଏ, କିନ୍ତୁ ତାର ଗୋଟେ ଅଧିକ ମାନେ ଅଲଗା ପ୍ରକାର ଗୋଟେ ମାନେ ଭଲ ଲାଗିବ, ଚିମିଳିଲା ଲଗା। ତ ସେଥିପାଇଁ ଟମାଟୋ ସହିତ ତେନ୍ତୁଳି, ତାପରେ ଚିନି ନା ଗୁଡ଼?
ଗୁଡ଼।
ତ ଗୁଡ଼ ଏଡ଼୍ ହେବ। ଆମ୍ବିଳାରେ ଗୁଡ଼ ଏଡ଼୍ କଲେ ତାର ଟେଷ୍ଟଟା ଦୁଇ ଗୁଣା ବଢ଼ିଯାଏ। ମାନେ ଗାଁର ଭଳିଆ ଆଉ ନାଇଁ କି? ଗାଁ ଷ୍ଟାଇଲରେ ଆଉ ଆଈ ବନଉନଥିଲେ କି? ତ କଖାରୁ ବଡ଼ି ଟିକେ ଏଡ଼୍ ହେବ ମାଛ ବେସରରେ, ନା ସରି, ମାଛ ଖଟାରେ। ଏବେ ଏଡ଼୍ ହେବ ଗୁଡ଼। ଗୁଡ଼ ବତୁରା ହେବନି କି ଡାଇରେକ୍ଟ?
ଇଏ କଖାରୁ ବଡ଼ି ପକେଇଦେଲି।
ତ କଖାରୁ ବଡ଼ି ବି ଏଡ଼୍ ହେଇଗଲାଣି ଭାଜିକି, ଦେନ୍ ଗୁଡ଼ ଏଡ଼୍ ହେଇଗଲା। ଏବେ ପୁରା ଫୁଟୁଛି ତରକାରୀ। ଦେନ୍ ଏବେ ଏଡ଼୍ ହେଉଛି ମାଛ। ବହୁତ ଜଲ୍ଦି ହେଇଯାଏ ରେସିପିଟା, କିଛି ଝଞ୍ଝଟ ନାହିଁ ବି, ଆରାମସେ କରିପାରିବେ ଯେମିତି ଖଟା କରନ୍ତି। ଏବେ ପୁରା ତ 90% ହେଇ ଆସିଲାଣି। ତ ଏଥିରେ ଏବେ ଏଡ଼୍ ହେବ ଧନିଆ ପତ୍ର। ହଁ, ହେଇଗଲାଣି ନା, ବନ୍ଦ କରିଦେବ।
ମାଛ କଖାରୁ ବଡ଼ି ଖଟା ଘରେ ବନେଇକି ନିଶ୍ଚୟ ଖାଇବେ। ଆଜି ସିଏ କହିଲା ଝିଅ, ତ ମୁଁ ଆଜି ବନେଇଛି। ମୋ ବୋଉ ବନଉଥିଲା, ସେଥିପାଇଁ ମୁଁ ଆଜି ବନେଇଛି ଖଟା।
ତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏ ରେସିପିଟା, ବହୁତ ବଢ଼ିଆ ଲାଗିବ ଭାତ ସହିତ ଖାଇଲେ। ଆଉ ଆଜି ତ ଆମେ ଖାଇବୁ, ବୋଉ ଖାଇବ ମାଛ ଖଟା, ଆଉ କ'ଣ ଡାଲି ଭାତ କ'ଣ ହେଇଛି, ଆଉ ସାଲାଡ଼ କ'ଣ ହେଇଛି, ଆଉ ଅଣ୍ଡା ତରକାରୀ। ଇଏ ଏବେ ଖାଇବ ଅଣ୍ଡା। ଆଜି ମଟନ୍ ଖାଇବ ବୋଲି କହୁଥିଲା ବାବା। ଘରର ଅବସ୍ଥା ଦେଖନ୍ତୁ, କ୍ରିସ୍ ଥିଲେ ଏମିତି ହୁଏ। ଥାଳି ଫାଳି ପକେଇକି ରଖିଛି ଏଠି। କ୍ରିସ୍ ନଟଙ୍ଗୀ ଚାଲିଛି। କ୍ରିସ୍, କ'ଣ କ'ଣ ଖାଇଲା ଆଜି?